ଏଇଟା ବିଦୁନ ପିଇଛି ଆଉ ହଁ। ହାତ ପୁରା ପୋଡ଼ିଲାଣି ସବୁ ଦୁଇଟା ଯାକ ମିକ୍ସ କରି କରି। Hi friends, good morning, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ସୋ ତ ଟାଇମ୍ ଆସିକି ହେଲାଣି 9ଟା। ଟିଫିନ୍ ବନେଇ ସାରିଲିଣି ଆଉ ବାକି ରୋଷେଇ ଏମିତି ହେବ। ଆଜି ଚାଉମିନ୍ ବନେଇଛି, ଭେଜ୍ ଚାଉମିନ୍। ନନଭେଜ୍ ତ ହେବନି ଜମା, ଯେହେତୁ ଶ୍ରାବଣ ମାସ ପୁରା ମନା। ଆଉ ଚାଲିଛି ଆମର ମୋର କାମ ଏମିତି। ଆଉ କ'ଣ କରିବା, ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ସମସ୍ତେ ତ ବହୁତ ବଢ଼ିଆ ବଢ଼ିଆ ମାନେ ଭଲସେ ବନଉଥିବେ ଆଉ ଆମେ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ ମନଉଛୁ ରୋଷେଇ ଘରେ। ତ କ'ଣ କରିବା, ଯାହା ବି ସବୁ ଥାଏ ତ ସ୍କୁଲ କଲେଜ ଟାଇମ୍ରେ ହିଁ ଇଣ୍ଡିପେଣ୍ଡେନ୍ସ ଡେ ହଉ ବା କିଛି ବି ଜିନିଷ, ତ ବାହାଘର ପରେ ସବୁ ଜିନିଷ ଜିରୋ ହେଇଯାଉଛି। ତ ଫିର୍ ବି କିଛି କଥା ନାହିଁ। ଆଉ ଦେଖିବା ଆଜିର ଦିନଟା କେମିତି କ'ଣ ହେବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ତ ଆକ୍ଚୁଆଲି ନା ମୁଁ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ନା ଆଗରୁ ହିଁ ସପିଂ କରିକି ରଖିଥିଲି। ଆକ୍ଚୁଆଲି ମୁଁ କୁର୍ତ୍ତି ଆଣିଥିଲି ହ୍ୱାଇଟ୍ ଆଉ ବ୍ଲୁ, ହ୍ୱାଇଟ୍ ବ୍ଲୁ ଆଉ ଅରେଞ୍ଜର ଆଣିଥିଲି, ବଟ୍ ସେଇଟା ସମ୍ବଲପୁରରେ ଅଛି। ପିନ୍ଧିବି ଭାବୁଥିଲି, ଫଟୋ ସୁଟ୍ କରିବା, ବଟ୍ ହେଇପାରିଲାନି। ଛାଡ଼, ଆଉ କ'ଣ କରିବା। ଚାଲନ୍ତୁ ଆଗକୁ ବଢ଼ିବା ଆଜିର ଭିଡ଼ିଓରେ।
ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଲୁକ୍ଟା ଦେଖେଇ ଦେଉଛି କେମିତି ଚାଉମିନ୍ ପୁରା ହେଇଛି, ୟମି ୟମି ଡେଲିସିୟସ୍। କିନ୍ତୁ ମୋତେ ଏତେ ପସନ୍ଦ ନୁହଁ, ମୁଁ ଖାଏନି।
ତ ଚାଉମିନ୍ ଫାଉମିନ୍ ଖାଇବା ହେଇଗଲା ଆଉ ଏବେ ଆସିଗଲି ରୋଷେଇ କରିବା ପାଇଁ। ଦେଖନ୍ତୁ, ବାଇଗଣ ଭଜା ହେବ, ତାୱା ଭଜା ହେବ। ଆଉ ବେଶୀ କିଛି ନାହିଁ, ଖାଲି ହଳଦୀ, ଲଙ୍କା ପାଉଡ଼ର, ଲୁଣ ଗୋଳେଇ ଦେଇଛି, ସେଇଟା ଭଜା ହେବ। ଆଉ ତା ସହିତ ବନ୍ଧାକୋବି ଭଜା ହେବ, ବନ୍ଧାକୋବି ପିଠଉ ଭଜା ହେବ। ତ ଦେଖାଉଛି ମୁଁ ଆପଣମାନଙ୍କୁ। କାଟିକିନା ରଖିଦେଇଛି, ତାକୁ ସବୁ ମିକ୍ସ କରିକି ଭଜା ହେବ। ଆଉ ବାଇଗଣ। ହାତ ପୁରା ପୋଡ଼ିଲାଣି ସବୁ ଦୁଇଟା ଯାକ ମିକ୍ସ କରି କରି। ତ ବାଇଗଣ ଭଜା ପୁରା ରେଡ଼ି। ଏବେ ବନ୍ଧାକୋବି ଭଜା ହେବ। ନାଇଁ, ଅଲଗା ଜାଗାରୁ ଆଣିଥିଲୁ। ଆଣିଛ? ଏଇଟା ବିଦୁନ ପିଇଛି ଆଉ ହଁ।
ମୁଁ କାଲି ବେବି।
ହୁଁ। ପଡ଼ିଯିବ, ପଡ଼ିଯିବ, ଏପଟେ ପଡ଼ିଯିବ, ଏପଟେ ପଡ଼ିଗଲେ ମୁଣ୍ଡ ଫାଟିଯିବ। ଇମା ଇମା ଇମା, ଦେଖିଲ ଦେଖିଲ ଦେଖିଲ, ନାଇଁ ନାଇଁ ନାଇଁ, ଡିଓ କ'ଣ?
ମତେ କାଲେ ଏଟା ମୁଁ କାଇନେ ବୋଇଲି।
କାହିଁରେ ବୋଇଲ?
ମୁଁ କାଲି ଏନି ଗଲି।
ହଁ।
ଅତୁନୁ କାଲେ ବୋଇଲ।
କାରରେ ବସିଲ? ଆଚ୍ଛା, ଏ ଭାଙ୍ଗିଯିବ, ଭାଙ୍ଗିଯିବ, ଚଷମା ଭାଙ୍ଗିଯିବ।
ନା, ଅତୁନୁ କାଲେ ବୋଇଲ।
କାରରେ ବସିଲ?
ନା।
ଆଉ କ'ଣ କହୁଛୁ?
ଅତୁନୁ।
ଓ ଆଚ୍ଛା।
ନା।
ଆଉ କ'ଣ କ'ଣ?
ଅତୁନୁ କାଇନେ ବୋଇଲା।
ହୁଁ।
ଅତୁନୁ ଗାଇଲେ।
ହୁଁ।
ନା ନା, ଅତୁନୁ କାୟା ନା।
ଆରେ।
ଅତୁନୁ କାଉ।
ଅତନୁ କାଉ, ଆଚ୍ଛା।
ଅତୁନୁ କୁଜି ଆଲେ ବଇଆ।
ହୁଁ।
ଇନି କୋଇଲି କୋଇଲି ଅତୁନୁ କିନି ଦିଲୁ।
ହୁଁ।
କ'ଣ ବୁଝିଲା? Hi friends, good morning. So next day ହେଇଯାଇଛି ଆଉ କାଲିର ଭିଡ଼ିଓଟା ଆଜି ବି କଣ୍ଟିନ୍ୟୁ ଚାଲିଛି। ଆଉ ଏବେ ସକାଳର କାମ ଷ୍ଟାର୍ଟ ହେଇଗଲାଣି, ଭାତ ବସିଗଲାଣି ଆଉ ଏଠି ଆମର ତିଆରି ହେଉଛି ତରକାରୀ ଆଉ ବରା ତିଆରି ହେବ। ଦେଖନ୍ତୁ, ବରା ସବୁ ରେଡ଼ି ହେଇଗଲାଣି, ଛାଣି ସାରିଲେଣି। ଛାଣିଲା ବେଳେ ତ ଫୋନ୍ ଧରିକି କରିହେଉନି ତେଲରେ ଯେହେତୁ। ସୋ ଆଜି ବରା ତା ସହିତ ଚଟଣି ରେଡ଼ି ହେଇଗଲାଣି। ଏଇଟା ମାଆଙ୍କ ପାଇଁ ବିନା ପିଆଜ ପଡ଼ିକିନା ହେଇଛି। ତ ଚାଲନ୍ତୁ ସମସ୍ତଙ୍କୁ ଖାଇବାକୁ ଦେଇଦେବା। ଆଉ ଏଠି ଚାଲିଛି ମୋର କୁନ୍ଦୁରି ଆଳୁ ଭଜା, ଆଳୁ ନୁହଁ ସରି, ଖାଲି କୁନ୍ଦୁରି ଭଜା, ଆଉ ପିଆଜ ପଡ଼ୁନି, ସାଦାରେ ହିଁ ହେଇଛି। ଏଇଟା ଖାଲି କଞ୍ଚା ଲଙ୍କା ଆଉ ଜିରା ସୋରିଷ ଦେଇକିନା ବନଉଛି।
ସବୁ କାମ ଚାଲିଛି ଆଉ
ଏମିତି ହିଁ ଚାଲିଛି ମୋ କାମ।
ମୁଁ ଆକ୍ଚୁଆଲି ରୁଟି ଖାଇଲି, ବାସି ରୁଟି। ମୁଁ ବରା ଖାଏନି, ତେଲ କହିବି। ବାସି ରୁଟି ଖାଇନେଲି ଆଉ କାମ ଚାଲିଛି ବାସ୍ ଏମିତି, ଆଉ କ'ଣ କରିବା, ଦେଖିବା କ'ଣ ହେଉଛି। ଆକ୍ଚୁଆଲି କାଲିଠୁ ନା ମୋ ଦେହଟା ଟିକେ ଭଲ ନାହିଁ, ଭଲ ଲାଗୁନି ଟିକେ, ତ ସେଥିପାଇଁ ଡାଲ ଡାଲ ଶୁଣାଯାଉଥିବ, ପିମ୍ପଲ୍ ବି ବାହାରିଲାଣି।
ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ସବୁ ମାତ୍ର 11ଟା ହେଇଛି ଆଉ ମୁଁ ଆଜି ବହୁତ ଜଲ୍ଦି ଜଲ୍ଦିରେ କାମ ସାରୁଛି, because ମୋତେ ଦେହଟା ଭଲ ଲାଗୁନି କିଛି, ଏସିଡ଼ିଟି ଟାଇପ୍ର ଲାଗୁଛି ଆଉ ଲାଗୁଛି ଯେମିତି ଜ୍ୱର ଆସିବ, ତ ସେଭଳିଆ ଫିଲ୍ ହେଉଛି। ତ କିଛି ହେବା ଆଗରୁ ମୁଁ ଜଲ୍ଦି କାମ ସାରିକି ଟିକେ ରେଷ୍ଟ ନେବି ବୋଲି ଭାବୁଛି। ତ ଦେଖିପାରୁଥିବେ ଆପଣମାନେ, ଭଜା ବସେଇଛି, ଡାଲି ଅଲରେଡ଼ି ହେଇଗଲାଣି ଆଉ ଭାତ ବି ହେଇଗଲାଣି। ଆଉ ବିଶେଷ କିଛି ଆଜି ଆଉ ରୋଷେଇ ହେବନି, ଆଜି ଏତିକି ହିଁ। ସବୁବେଳେ 50 ପ୍ରକାର ଆଇଟମ୍ କରିବା ବହୁତ କ୍ରିଟିକାଲ୍ ହେଇଯାଉଛି, ତ ସେଥିପାଇଁ ଆଜି ଖାଲି ଭଜା। ଆଉ ସକାଳେ ତ ହେଭି ଖିଆ ହେଇଛି, ଯେହେତୁ ବରା ଆଉ ଚଟଣି ଖାଇଛନ୍ତି, ତ ଆଜି ସେତେ ଡିମାଣ୍ଡ ବି ରହିବନି। ତ ରାତିରେ ଯାହା ହେବ ପୁଣି ହେବ।
ହାଇ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ଆସିଗଲାଣି 7ଟା, ସନ୍ଧ୍ୟା 7ଟା। ସକାଳେ ମୁଁ ଆପଣମାନଙ୍କୁ କହିଥିଲି ନା ଦେହ ଟିକେ ଭଲ ଲାଗୁନି ବୋଲି, ତ ତା ପରଠୁ ଆଉ କିଛି ବି ଭିଡ଼ିଓ ବନେଇନି। ଆକ୍ଚୁଆଲି ଦେହଟା ଟିକେ ଭଲ ଲାଗିଲାନି। ଆଫ୍ଟରନୁନ୍ରେ ଖାଇବା ପିଇବା ସବୁ ସରିଲା, ସବୁ କାମ ସାରିଲି, ଶୋଇଥିଲି, ଶୋଇପଡ଼ିଥିଲି ଟିକେ, ଆଉ ଏବେ ଉଠିକି ରୋଷେଇରେ ଲାଗିଛି। ଭଲ ଲାଗୁନି ଟିକେ, ଆକ୍ଚୁଆଲି ପେଟ ବହୁତ ଜୋର ପେନ୍ ହେଉଛି, ଭମିଟ୍ ହେଇଗଲା ଦୁଇଥର, ପେଟ ପେନ୍ ହେଉଛି, ତ ସେଥିପାଇଁ ଆଉ କିଛି ଜମା ଭିଡ଼ିଓ ବି ବନେଇନି। ଏବେ ଯାଏଁ ବି ପେନ୍ ହେଉଛି, ମୁଁ ଗୋଟେ ପିଲୋ ଧରିକି ଏମିତି ଚାପିକିନା ବସିଛି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଥିଲି ମୋର ଏସିଡ଼ିଟି ଏମିତି ରହୁଛି ଆଉ ଏଇଠିର ଖାଇବା ପିଇବା ମୋତେ ସୁଟ୍ କରୁନି, କାହିଁକିନା ସବୁବେଳେ ଅଏଲି ମସଲା ଏସବୁ ହିଁ ହେଉଛି। ଆଉ କେତେ ଦିନ ବି ନ ଖାଇବି, କମ୍ କମ୍ ବି ଖାଉଛି, ଫିର୍ ବି ଏସବୁ ଜିନିଷ ନା ମୋର ଯିବନି ଜମା ପେଟରେ, ତ ସେଥିପାଇଁ ପେଟ ବି ବହୁତ ଜୋର ପେନ୍ ହେଉଛି। ଏସିଡ଼ିଟି ମେଡ଼ିସିନ ଖାଇଛି, ଦେଖାଯାଉ ଭଲ ଲାଗିବ କେତେବେଳେ କ'ଣ। ତ ଚାଲନ୍ତୁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବି ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, bye, good night and take care.